Hello everyone, welcome to the class number 32 of Hardware Concepts. Okay, the last class ରେ ଆମେ ପଢିଥିଲେ different type of optical disk ବିଷୟରେ। Okay, ତ ଆଜି ଆମେ ପଢିବା ଆଉ କିଛି ପ୍ରକାରର secondary memory or secondary storage ବିଷୟରେ, ଯାହାର ନାଁ ହେଲା flash drive and memory card। ତ flash drive କଣ? ସମସ୍ତେ pen drive ବିଷୟରେ ଶୁଣିଥିବ। ତ pen drive ର advanced version କୁ ଆମେ flash drive ବୋଲି କହିପାରିବା। Okay, ଏଟା ଗୋଟେ ସ୍ମଲ ପୋର୍ଟେବଲ। ପୋର୍ଟେବଲ ମାନେ କଣ? ଏଟା ଗୋଟେ ଏମିତି ପ୍ରକାର ଷ୍ଟୋରେଜ ଡିଭାଇସ ଯାହାକୁ ଆମେ ନିଜ ପକେଟରେ ଧରିକି ଯୋଉ ଜାଗାକୁ ଚାହିଁବା ସେ ଜାଗାକୁ ଇଜିଲି ନେଇକି ଯାଇପାରିବା। ଓକେ, ତ ସେଥିପାଇଁ ଏ ପ୍ରକାରର ମେମୋରିକୁ ଆମେ ସ୍ମଲ ଆଉ ପୋର୍ଟେବଲ ମେମୋରି ବୋଲି କହିଥାଉ, ଯାହାକୁ ଆମେ ଇଜିଲି ଆମ କମ୍ପ୍ୟୁଟର ସହିତ USB port ସହିତ କନେକ୍ଟ କରିକି ସେଥିରେ ଡାଟା ଇନପୁଟ କରିପାରିବା, ସେଥିରୁ ଡାଟା ଟ୍ରାନ୍ସଫର କରିକି ଆମେ ଆଉ ଗୋଟେ କମ୍ପ୍ୟୁଟରକୁ ଡାଟା ଟ୍ରାନ୍ସଫର କରିପାରିବା, ଏନି କାଇଣ୍ଡ ଅଫ ଅପରେସନ ଆମେ ପରଫର୍ମ କରିପାରିବା। ମାନେ ଏଟା ଗୋଟେ ଏମିତି ପ୍ରକାର ଷ୍ଟୋରେଜ ଡିଭାଇସ ଯାହାକୁ ବ୍ୟବହାର କରି ଆମେ USB port ଦ୍ୱାରା ଆମ କମ୍ପ୍ୟୁଟରରେ ଏ ପ୍ରକାର ଷ୍ଟୋରେଜ ଡିଭାଇସକୁ କନେକ୍ଟ କରି ସେଥିରୁ ଯାହା ଆମେ ଡାଟା ଷ୍ଟୋର କରିବା ପାଇଁ ଚାହୁଁଛୁ କିମ୍ବା ସେଥିରେ ଆମେ କିଛି ଡାଟା ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ, ଇଜିଲି କରିପାରିବା। ଓକେ, ତ USB port କଣ କହିଥିଲି? ଯେମିତିକି କୌଣସି ବି ଚାର୍ଜରର ଯୋଉଠିକି ଦିଟା କନେକ୍ସନ ପଏଣ୍ଟ ଥାଏ, ଯୋଉ କନେକ୍ସନ ପଏଣ୍ଟ ଆମର ଆଡାପ୍ଟରରେ ଲାଗେ, ସେ କନେକ୍ସନ ପଏଣ୍ଟକୁ ଆମେ କହିଥାଉ USB port. Okay, ତ ଏଇଟା ଗୋଟେ ପ୍ରକାର ସ୍ମଲ ପୋର୍ଟେବଲ ମେମୋରି ଯୋଉଟାକୁ ଆମେ ପ୍ଲଗଡ କରିପାରିବା, ମାନେ କନେକ୍ଟ କରିପାରିବା ଆମ କମ୍ପ୍ୟୁଟର ସହିତ USB port ମାଧ୍ୟମରେ। They have capacity. ତ ଏ ପ୍ରକାର storage device ର capacity କେତେ ଅଛି, ମାନେ କେତେ amount of data store କରିକି ରଖିପାରିବ? They have capacity lesser than hard disk. Hard disk ର capacity ଯେତେ ତା ଅପେକ୍ଷା କମ, but much larger than a floppy disk or CD. But floppy disk ଆଉ CD comparison ରେ ୟାର storage capacity ବହୁତ ଅଧିକ। Okay, ତ ଯେମିତିକି ଆମର normally hard disk ମାନେ କେତେ ଥାଏ? 256 GB, 512 GB, 1 TB. Okay, but ଆମର floppy disk ଥାଏ 1.4 MB something ଆଉ CD ଆମର ଥାଏ 700 MB ଆଖାପାଖି। ତ ସେଥିପାଇଁ ହାର୍ଡ ଡିସ୍କ କମ୍ପାରିଜନ ରେ ଆମ ଫ୍ଲାଶ ଡ୍ରାଇଭ ର ଷ୍ଟୋରେଜ କ୍ୟାପାସିଟି ବହୁତ କମ, but as compare to floppy disk and CD, flash drive ର ଷ୍ଟୋରେଜ କ୍ୟାପାସିଟି ଅଧିକ। ଓକେ, ତ ଫ୍ଲାଶ ଡ୍ରାଇଭ କୁ ଆମେ USB drive ମଧ୍ୟ କହିଥାଉ କିମ୍ବା ତାକେ ପେନ୍ ଡ୍ରାଇଭ ମଧ୍ୟ କହିଥାଉ। କଣ ପାଇଁ? ଆକୁ ଆମେ USB port ରେ କନେକ୍ଟ କରୁ ଆଉ ଦେଖିବାକୁ ଏଟା ପେନ୍ ଭଳି ଛୋଟଟେ, ତ ସେଥିପାଇଁ ଆମେ ଆକୁ USB drive or pen drive ମଧ୍ୟ କହିଥାଉ। ଓକେ, ଫ୍ଲାଶ ଡ୍ରାଇଭ କୁ ଆମେ ସିମ୍ପଲ ଟର୍ମ ରେ advance version of pen drive କହିପାରିବା। ତ ଆଗ ପେନ୍ ଡ୍ରାଇଭ ବାହାରିଥିଲା, ତ ପେନ୍ ଡ୍ରାଇଭ ରେ ଫାଷ୍ଟର ସ୍ପିଡ ଅଫ ଅପରେସନ କେମିତି ପରଫର୍ମ ହେଇପାରିବ, ତାପରେ ଯୋଉ ତାର ନୂଆ ଭର୍ଜନ ବାହାରିଲା ତାକୁ ଆମେ କହୁ ଫ୍ଲାଶ ଡ୍ରାଇଭ। ଓକେ, ତାପରେ ନେକ୍ସଟ ଆସିଲା ଆଉ ଗୋଟେ ପ୍ରକାରର ଷ୍ଟୋରେଜ ଡିଭାଇସ ବିଷୟରେ, ଯାହାର ନାଁ ହେଲା ମେମୋରି କାର୍ଡସ। ସମସ୍ତେ ମେମୋରି କାର୍ଡ ବିଷୟରେ ଶୁଣିଛ, ସମସ୍ତେ ମେମୋରି କାର୍ଡ ପ୍ରାୟ ବ୍ୟବହାର ବି କରିଥିବ। ମେମୋରି କାର୍ଡ ମାନେ ସେ ବ୍ଲାକ୍ କଲରର ସ୍ମଲ ମେମୋରି କାର୍ଡ ଆସେ, micro memory card, micro SD card, ଯାହାକୁ ମେନଲି ଆମେ ବ୍ୟବହାର ମେନଲି କଣ ପାଇଁ କରିଥାଉ? ଡାଟାକୁ ଷ୍ଟୋର କରିକି ରଖିବା ପାଇଁ ବ୍ୟବହାର କରିଥାଉ। ତ ଏ ପ୍ରକାରର ମେମୋରିକୁ ଆମେ ଫ୍ଲାଶ ମେମୋରି କାର୍ଡ କିମ୍ବା ଷ୍ଟୋରେଜ କାର୍ଡ ମଧ୍ୟ କହିଥାଉ। କଣ ପାଇଁ କି ଏଥିରେ ଆମେ easily large amount of data store କରିକି ରଖିପାରିବା, ସେ ଫେସିଲିଟି ଆମକୁ ପ୍ରୋଭାଇଡ କରିଥାଏ ଏ ପ୍ରକାରର storage device. It is a small storage medium. ଏଟା ଗୋଟେ ବହୁତ ଛୋଟ ଡିଭାଇସ ଟେ, ବହୁତ ସ୍ମଲ ଡିଭାଇସ ଟେ, ଯାହାକୁ ଆମେ ମେନଲି ବ୍ୟବହାର କରିଥାଉ କୋଉ ପ୍ରକାର ଡାଟା ଷ୍ଟୋର କରିକି ରଖିବା ପାଇଁ? Any kind of data we can store in this type of storage device. We can store text, picture, audio, video, etc. We can store any kind of information, we can store any kind of data in this type of storage device. Okay, ଆକୁ ବ୍ୟବହାର କୋଉ ଜାଗାରେ କରାଯାଏ? It is used in digital cameras. ଆଜିକାଲି ଆମେ ଯୋଉ ଡିଜିଟାଲ DSLR camera ହେଲା, SLR camera ହେଲା, ଫଟୋ ଭିଡିଓ କରିବା ପାଇଁ ଯୋଉ କ୍ୟାମେରା ବ୍ୟବହାର କରୁଛୁ, ସେ ଜାଗାରେ ବ୍ୟବହାର କରାଯାଏ ଏ ପ୍ରକାର ଷ୍ଟୋରେଜ ଡିଭାଇସକୁ। କମ୍ପ୍ୟୁଟର୍ସରେ କୌଣସି ଡାଟା ଆମେ ଷ୍ଟୋର କରିକି ରଖିଛୁ, ତାକୁ ଆଉ ଗୋଟେ କମ୍ପ୍ୟୁଟର ପାଖକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆମେ ବ୍ୟବହାର କରିପାରିବା ଏ ପ୍ରକାର ଷ୍ଟୋରେଜ ଡିଭାଇସକୁ। ମୋବାଇଲ ଫୋନ୍ସରେ ଡାଟା ଷ୍ଟୋର କରିକି ରଖିବା ପାଇଁ ଆମେ ବ୍ୟବହାର କରିଥାଉ ଏ ପ୍ରକାର ଷ୍ଟୋରେଜ ଡିଭାଇସକୁ। ଯୋଉ ଆମେ ମ୍ୟୁଜିକ ପ୍ଲେୟର୍ସ, ଆଇପଡ ମାନେ ଆମେ ଯୋଉ କିଣୁଛୁ, ଯୋଉଥିରେ ଆମେ ମ୍ୟୁଜିକ ଶୁଣୁଛୁ, ତ ସେଥିରେ ମଧ୍ୟ ବ୍ୟବହାର କରାଯାଇଥାଏ ଏ ପ୍ରକାର ଷ୍ଟୋରେଜ ଡିଭାଇସକୁ। ଓକେ, ଡାଟାକୁ ଷ୍ଟୋର କରିକି ସେ ଡାଟାକୁ ଆକ୍ସେସ କରିବା ପାଇଁ କିମ୍ବା ବ୍ୟବହାର କରିବା ପାଇଁ। ଓକେ, ତ ବୁଝି ହେଇଗଲା ଫ୍ଲାଶ ଡ୍ରାଇଭ କଣ ଆଉ ମେମୋରି କାର୍ଡ କଣ। ତ ଆଜି ଆମର different type of storage device ବିଷୟରେ ସରିଲା, ଯୋଉଟା କି ଆମେ କମ୍ପ୍ୟୁଟରରେ ବ୍ୟବହାର କରୁ। ତାପରେ ଆଉ ବି କିଛି ପ୍ରକାର special type of storage device ଅଛି, ଯାହା ବିଷୟରେ ଆମେ ନେକ୍ସଟ କିଛି କ୍ଲାସେସରେ ପଢିବା, ଯେମିତି କି ରେଜିଷ୍ଟର, କ୍ୟାସେ ମେମୋରି। ଏଟା କିଛି ସ୍ପେଶିଆଲ ଟାଇପ ଅଫ ମେମୋରି ଯାହାକୁ ଆମେ କମ୍ପ୍ୟୁଟରରେ ବ୍ୟବହାର କରିଥାଉ। ଏ ପ୍ରକାର ମେମୋରି ମାନଙ୍କର କାମ କଣ, ଯାହାକି ଆମେ ନେକ୍ସଟ କିଛି କ୍ଲାସେସରେ ପଢିବା। ଆଜି ପାଇଁ ଏତିକି। Thank you.